ସର୍ବପ୍ରଥମ Z1ର ଯେଉଁ କାର୍ନିଭାଲ ଦ୍ୱିତୀୟ ବର୍ଷ ପାଇଁ ଆୟୋଜନ କରାଯାଇଛି, ମୋତେ ଆଜି ସେ କାର୍ନିଭାଲର ଉଦ୍ଘାଟନୀ ଦିବସ, ଦୁଇଦିନିଆ କାର୍ନିଭାଲ ଅଛି, ଉଦ୍ଘାଟନୀ ଦିବସରେ ମୋତେ ଡାକିଥିବାରୁ Z1ର ସମସ୍ତ ରେସିଡେଣ୍ଟସକୁ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ତା ସହ ଆମ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହୋଦୟଙ୍କୁ, ପୂର୍ବତନ ଚିଫ୍ ସେକ୍ରେଟାରୀ ଆମ ଅସିତ ତ୍ରିପାଠୀ ମହୋଦୟ, ଆମେ ସମସ୍ତେ ଆଜିର ଏଇ କାର୍ନିଭାଲର ଆନନ୍ଦ ନେବା ପାଇଁ ଏଠି ଉପସ୍ଥିତ ହେଇଛୁ ସବୁ ରେସିଡେଣ୍ଟସଙ୍କ ସହ। ଏଠି ପ୍ରଥମ ଥର ପାଇଁ ମୁଁ ଆସିଛି ଆଉ ଆସିଲା ପରେ ମୁଁ ଭାବୁଛି ବୋଧେ ଭୁବନେଶ୍ୱରରେ ଯେତେ ଗେଟେଡ଼ କମ୍ପ୍ଲେକ୍ସ ହେଇଛି, ସେଥିରେ ଏଇ Z1 ଏଷ୍ଟେଟ୍ର ଯେଉଁ ଗେଟେଡ଼ କମ୍ପ୍ଲେକ୍ସ ଅଛି, ଏଇଟା probably by far the best.
ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନଙ୍କ ପାଇଁ ଏଭଳି କାର୍ଯ୍ୟକ୍ରମ କେତେ ଆବଶ୍ୟକତା ରହିଛି?
ଶୁଣନ୍ତୁ, ଏ ପ୍ରକାର କାର୍ଯ୍ୟକ୍ରମର ଆବଶ୍ୟକତା ଖାଲି ଯେଉଁମାନେ ଏଠି ରହୁଛନ୍ତି ତାଙ୍କ ପାଇଁ ଖାଲି ଆବଶ୍ୟକ ନୁହଁ, ସମଗ୍ର ଭୁବନେଶ୍ୱରବାସୀଙ୍କ ପାଇଁ ଏ ପ୍ରକାର ଏଣ୍ଟରଟେନମେଣ୍ଟର କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। ଏବଂ ଯେଉଁମାନେ ରହୁଛନ୍ତି, ମୁଁ ଏଠି ଆଜି ଏନର୍ଜି କନଜରଭେସନ୍ ଦିବସ, ଏଠି ଆସିଲା ପରେ ମୁଁ ଉପରକୁ ଅନାଇ ଦେଖୁଥିଲି, ଅଧିକାଂଶ ଘରେ ଯେଉଁମାନେ ତଳେ ଅଛନ୍ତି ତାଙ୍କ ଘର ଲାଇଟ୍ଟାକୁ ବନ୍ଦ ରଖିଛନ୍ତି। ତାର ଅର୍ଥ ସେମାନେ ଏନର୍ଜି କନଜର୍ଭ କରିବା ପାଇଁ ବି ତାଙ୍କ ସଚେତନତା ଅଛି ଆଉ ସେମାନେ ତାକୁ ଅଡିହର କରୁଛନ୍ତି।
Z1ର ଯେଉଁ ୱିଣ୍ଟର କାର୍ନିଭାଲ ଆରମ୍ଭ ହେଇଛି, ଏଥିରେ ଆଜି ତାଙ୍କର ଯେଉଁ ୱିମେନ୍ ଆସୋସିଏସନ୍, ସୁନୀତା ମ୍ୟାଡ଼ାମ୍ ଏବଂ ତାଙ୍କର ଏଣ୍ଟାୟାର ଟିମ୍ ଆଜି ବହୁତ ଭଲ ଭାବରେ ଅର୍ଗାନାଇଜ୍ କରିଛନ୍ତି। ସେଥିରେ ମୁଖ୍ୟ ଅତିଥି ଭାବରେ ଆମର ଅନରେବୁଲ୍ ଡେପୁଟି ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂ ଦେଓଜୀଙ୍କୁ ଡାକିଛନ୍ତି। ଅସିତ ତ୍ରିପାଠୀଜୀ ଯିଏ ଏଠି ରହୁଛନ୍ତି ରେସିଡେଣ୍ଟ, ପୂର୍ବତନ ମୁଖ୍ୟ ସଚିବ ଏବଂ ଅନ୍ୟାନ୍ୟ ସମସ୍ତ ଯେଉଁମାନେ ରହୁଛନ୍ତି ରେସିଡେଣ୍ଟସ୍ ଆସିଛନ୍ତି। ବହୁତ ଖୁସିର କଥା ଯେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏଠି ଗୋଟେ ଏତେ ସୁନ୍ଦର ଗେଟେଡ଼ କମ୍ୟୁନିଟି ଅଛି। ମୁଁ ବିଭିନ୍ନ ସମୟରେ ଆସିଛି, ସେମାନେ ବିଭିନ୍ନ କାର୍ଯ୍ୟକ୍ରମ କରନ୍ତି ଏବଂ ତାଙ୍କ ଭିତରେ ଯେଉଁ ରହିଛି ଗୋଟିଏ ବଡ଼ ପରିବାର ଭଳି ଭାଇଚାରାର ସମ୍ପର୍କ ତାଙ୍କ ଭିତରେ ସବୁବେଳେ ଥାଏ ଏବଂ ଖୁସି ଲାଗୁଛି। ଏଠି ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଅଛନ୍ତି, ୟଙ୍ଗ ପିପୁଲ୍ ଯେଉଁମାନେ କାମ କରୁଛନ୍ତି ଅଛନ୍ତି, ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ତିନୋଟି ଜେନେରେସନର ଲୋକମାନେ ଏଇ ଗେଟେଡ଼ କମ୍ୟୁନିଟିରେ ରହୁଛନ୍ତି ଏବଂ ତାଙ୍କ ଭିତରେ ଖୁବ୍ ଭଲ ସମ୍ପର୍କ ଅଛି। ସମସ୍ତଙ୍କ ପାଇଁ ଏଠି ସୁବିଧା ଅଛି। ତେଣୁ ମୁଁ ଆଶା କରିବି ଏଇଭଳି ବିଭିନ୍ନ ଯେଉଁ ଗେଟେଡ଼ କମ୍ୟୁନିଟି ଭୁବନେଶ୍ୱରରେ ଅଛି, ତାଙ୍କ ଭିତରେ ଏଇ ସୁସମ୍ପର୍କ ରହୁ, ଏଇଭଳି କାର୍ଯ୍ୟକ୍ରମ କରନ୍ତୁ ଏବଂ ଭୁବନେଶ୍ୱରକୁ ସଫାସୁତୁରା ରଖନ୍ତୁ ଏବଂ ତାକୁ ଶାନ୍ତିର ସହିତ ରୁହନ୍ତୁ।
Z1 real estate କ୍ୟାମ୍ପସରେ ଯେତିକି ରେସିଡେଣ୍ଟସ୍ ଅଛନ୍ତି, ତା'ର ଆସୋସିଏସନ୍ ଗୋଟେ ଚିତ୍ତାକର୍ଷକ ୱିଣ୍ଟର ଫେଷ୍ଟ ଆଉ କାର୍ନିଭାଲ 24 ଅର୍ଗାନାଇଜ୍ କରିଛନ୍ତି। ଏହା ଦ୍ୱିତୀୟ ବର୍ଷ। ଏହି ବର୍ଷ ଏହାର ପରିସର ବହୁତ ବଡ଼। ଏଠି ଆପଣ ଦେଖିପାରୁଛନ୍ତି ବହୁତ ସୁନ୍ଦର ଡେକର ଆଉ କଣ୍ଟେଣ୍ଟ ଆଉ ବିଭିନ୍ନ ପ୍ରକାରର କଲଚରାଲ ଏଲିମେଣ୍ଟସ୍ ମଧ୍ୟ ଅଛି। ୟାର ଇନାଗୁରାଲ ଫଙ୍କସନ୍ରେ ଓଡ଼ିଶାର ଡେପୁଟି CM ମାନ୍ୟବର ଶ୍ରୀ କନକ ବର୍ଦ୍ଧନ ସିଂଦେଓ ଯୋଗ ଦେଇଛନ୍ତି ମୁଖ୍ୟ ଅତିଥି ହିସାବରେ। ଆଜି ଆରମ୍ଭ ହେଲା, ଏଇଟା 2 ଦିନ ଚାଲିବ। ଏ ଆସୋସିଏସନ୍ର ଯେତିକି ଆମର ସବୁ ରେସିଡେଣ୍ଟସ୍ ଅଛନ୍ତି, ତାଙ୍କର ନିଜର ପ୍ରସ୍ତୁତ ସବୁ କାର୍ଯ୍ୟକ୍ରମ ରହିଛି। ଆଜିକାଲି ଦେଖୁଛନ୍ତି ସହରରେ ଯେତେବେଳେ ଅର୍ବାନାଇଜେସନ୍ ବଢ଼ି ଚାଲିଛି, ରେସିଡେଣ୍ଟ ମାନେ ତାଙ୍କର ନିଜର ପ୍ରସ୍ତୁତି କରି ଏଭଳିଆ କଲଚରାଲ ପ୍ରୋଗ୍ରାମ କରିବା ଦ୍ୱାରା ତାଙ୍କର ମାନସିକ ତଥା ବୌଦ୍ଧିକ ଉନ୍ନତି ଘଟିବ ଏବଂ ସେମାନେ ସମାଜ ପାଇଁ ମଧ୍ୟ ଉନ୍ନତିମୂଳକ କାର୍ଯ୍ୟ କରିପାରିବେ।
ଗୁଡ୍ ଇଭିନିଂ, ମୁଁ ସତ୍ୟଜିତ ମିଶ୍ର, Z1ରେ ରୁହେ 7-8 ବର୍ଷ ହେଲାଣି। First of all, welcome to the Winter Fest 2024. We started this last year and we intend to continue for the coming years. Basically, we live in a gated community and we try to have all kinds of events as in sports and cultural across all age groups, and that's what it is. So enjoy and have fun.
ପୂର୍ବ ବର୍ଷ ପରଠାରୁ ଏ ବର୍ଷର କ'ଣ ଏକ୍ସଟ୍ରା କାର୍ଯ୍ୟକ୍ରମ?
ପୂର୍ବ ବର୍ଷରୁ ଅପେକ୍ଷା this is more organized.
ଗୁଡ଼ାଏ ଲେସନ୍ସ ଆମେ ଶିଖିଥିଲୁ ଲାଷ୍ଟ ଇୟର୍, ଫର୍ଷ୍ଟ ଟାଇମ୍ କରିଥିଲୁ। ଏଥର ମୁଁ ଭାବୁଛି ବେଟର୍ ଅର୍ଗାନାଇଜ୍। ଆପଣମାନେ ବହୁତ ଜଣ ଥିଲେ ବି ଲାଷ୍ଟ ଇୟର୍, ସୋ ଆପଣ ଏକ୍ସପିରିଏନ୍ସ କରିପାରିବେ ଏଥର much better than what we did, and next year ୟାଠୁ ଭଲ କରିବା ଆଉ ୟାଠୁ ବଡ଼ କରିବା। Thank you and enjoy.